ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ।
ପୁରା ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଆଜି ଆପଣମାନଙ୍କୁ ଜ୍ୟୋତିଷ ଚକ୍ର ଜନ୍ମ ଜାତକରୁ ଆପଣମାନଙ୍କୁ ଦୁଇ ଗୋଟି ଯୋଗ ବିଷୟରେ ଆପଣ ଆଜି ଜଣାଯିବ। ଏ ଦୁଇ ଗୋଟି ଯୋଗ କ'ଣ ନା ଦୁଇ ଗୋଟି ଯୋଗର ଲକ୍ଷଣ କ'ଣ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଆସନ୍ତୁ ଶୁଣିବା ସେ ଦୁଇ ଗୋଟି ଯୋଗର ଲକ୍ଷଣ କ'ଣ ନା ଆଜି ମୁଷଳ ଯୋଗର ଲକ୍ଷଣ କ'ଣ ଜାଣିବା। ଦଶମ ସ୍ଥାନରେ ରାହୁ ଓ ଦଶମାଧିପତି ରାହୁ ଉଚ୍ଚ ସ୍ଥାନରେ ଥାଇ ଶନି କର୍ତ୍ତୃକ ଦୃଷ୍ଟି ପାଉଥିଲେ ମୁଷଳ ଯୋଗ ହୁଏ। ଏଥିରେ ଜାତକ ସୁଶ୍ରୀ ଓ ମନ୍ତ୍ରିତ୍ୱ କର୍ମ ଦ୍ୱାରା ଧନ ଉପାର୍ଜନର ସକ୍ଷମ ହୁଅନ୍ତି। ଏହା ହେଉଛି ମୁଷଳ ଯୋଗର ଲକ୍ଷଣ। ନାଗଯୋଗ। ଏ ନାଗଯୋଗଟି କ'ଣ? ଏଇ ଜ୍ୟୋତିଷ ଚକ୍ର ଭିତରେ ଏ ନାଗଯୋଗଟି ଅଛି। ନାଗଯୋଗଟି କ'ଣ ନା ଦଶମାଧିପତି ଯେଉଁ ରାଶିରେ ଅବସ୍ଥିତ ହୁଏ, ସେହି ରାଶିରେ ଅଧିପତି ଯଦି ଦଶମ।